ହରିନାମରେ ନେଲେ କଣ ହବ? ଗୋଟିଏ ପଦ ମନେ ପଡିଯାଉଛି ବାପା ମାନେ, ମୁଁ ଗାଉଛି।
କହୁନାହାନ୍ତି, କହୁନାହାନ୍ତି।
ବହି ହେଲା ପଥର ଚକଡ଼ା।
ମାଧପୁର ପଥର ଚକଡ଼ା।
ବହିର ନାମ, ବହିର ନାମ ଲେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। କୋଉଠି ଲେଖିଲେ?
କୋଉଠି?
ନେମାଳ ମଠର ମହନ୍ତ ଅଧିକାରୀ। ନେମାଳ ମଠରେ ଲେଖିବା ଆରମ୍ଭ କଲେ।
ସେଠି ଆରମ୍ଭ କଲେ।
ପ୍ରିୟ ଶିଷ୍ୟ ରାମକୁ ଡାକିଲେ, କହିଲେ ରାମରେ ବସ, ଶୁଣୁ ଶୁଣୁ ଶୁଣୁ, ଇଏ କଳି ଯୁଗ ମହାଭାଗେ ଭାଇ ହରିନାମ ମହନା। ଆଜି ହରି ବୋଲ ଦେଲେ ନର୍କେ ବାସ ମହାପୁରୁଷ।
ପାଲା।
ମହାନ୍ତି।
ନାହାନ୍ତି, ଆଉ ନାହାନ୍ତି, ବସାକୁ ଯାଆନ୍ତି।
ମହାନ୍ତି।
ଆଉ କଣ କହୁନାହାନ୍ତି?
ଇଆଡ଼େ ଆସ।
ଦେଖ, ଠାଣିକି ଦେଖ।
କଣ ତୋର ଅଭିଯୋଗ କହ? ମଞ୍ଚରୁ ବାହାରିବା ପାଇଁ କିଏ ତୋତେ ଅନୁମତି ଦେଇଛି?
କୋଭିଡରେ ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କଣ?
କୋଭିଡରେ ମୁଣ୍ଡ ଖରାପ ହେଇଯାଇଛି ମୋର?
କେତେ ଦିନ କ୍ୱାରେଣ୍ଟାଇନ ଥିଲା?
ଅସୁବିଧା କଣ ହେଲା?
ଅସୁବିଧା ହଉନି?
ବିନ୍ଧା ହଉଛି ନା ଛିଟିକା ହଉଛି?
ଅସୁବିଧା ହଉନି?
ଏ ବୋଦା ମୁହାଁ।
ଆଜ୍ଞା।
ଅସୁବିଧା କଣ?
ବାପା ଭାଇମାନେ ଆମର ବସିଛନ୍ତି।
ହଁ।
ସବୁ ପୁରୁଣା ବାଲା।
ହଁ।
ପାଲା ଶ୍ରୋତା ବସିଛନ୍ତି। ସାର୍ ପଠେଇଦେଲେ ଆମକୁ, ଆମେ ଆସିଛେ ପାଲା ପରିବେଷଣ କରିବା। ଦି ଚାରି ପଦ କଣ କହିବେ, ମନକୁ ପାଇଲା ଭଳିଆ କଥା କହିଲେ ହୁଏତ ଆମକୁ ସେ ଟଙ୍କା ଦେବେ। ସନ୍ଧ୍ୟାରେ ଚୁଡ଼ା ଦେଇଛନ୍ତି ନାଇଁ, ଯଦି କୁଆଡ଼ୁ କଣ ଅସୁବିଧା ହବ ରୋଷେଇ ବନ୍ଦ କରିଦେବେ।
ଆରେ କାହିଁକି?
ଆପଣ କହିଲେ ହରିନାମ ନେଲେ ଜୀବନର ମୁକ୍ତି ଅଛି, ବ୍ରହ୍ମଜ୍ଞାନ ଶୁଣିଲେ ଶରୀର ପବିତ୍ର। ଏଇନା କହୁଛନ୍ତି ହରିନାମ ନେଲେ ନର୍କଗାମୀ।
ଆରେ ମାଇଣ୍ଡରେ ତାର ଧରିଛି ଆଉ।
ଆରେ ଖାଲି ହରିନାମ ନେଲେ ନୁହଁ, କଳି ଯୁଗରେ କଳି ମହାଭାଗରେ ମନାରେ।
କଳି ଯୁଗରେ ହରିନାମ ନେଲେ ମନା?
ହଁ।
କାହିଁକି?
ହରିବୋଲ ଯିଏ ଦବ ନର୍କକୁ ଯିବ।
ଆଉ କଣ ମୁଁ କହୁଥିଲି, ଆପଣଙ୍କ ସାଙ୍ଗରେ ପାଲା ଗାଇବା ଯା ବରଂ ବଜାରରେ ଅଣ୍ଡା ଦୋକାନ କରି ବସିବ।
ଅଣ୍ଡାଟା ହିଟ୍ କରିବ।
ଭକ୍ତି।
ଭକ୍ତି ଆସିବ ରେ।
ଭକ୍ତି କଣ ସାର୍?
ଆଁ?
ଭକ୍ତି କଣ?
ଭକ୍ତି କଣ?
ହଁ।
କାହିଁକି ପୁର ରଟିଆ ଦେଇକି ସଗାତି?
କାହିଁ କୁଆଡେ ଆଉଛ ଜାଣୁନ ତ, କାହିଁ ଟକଟକ ହଉଛ?
ଠିକ କଥା, ସରି ସରି।
ଭକ୍ତି କଣ ଆଗ ବୁଝ।
ଭକ୍ତି ହେଲେ ଶ୍ରଦ୍ଧା ଆସେ।
ଭକ୍ତି ହେଲେ ସଦା।
ପ୍ରଭୁଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ ଯିଏ କରିଦେଇଥାଏ ନା, ଭକ୍ତି ଅର୍ଘ୍ୟକୁ ଯିଏ ସମର୍ପିତ କରିଦେଇଥାଏ ନା, ଶ୍ରଦ୍ଧା ଆଉ ପ୍ରୀତି ଆସି ଯାଇଥାଏ।
ହଁ। ଆଜ୍ଞା।
ସେଇଥିପାଇଁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଆଉ ଗୋଟିଏ ପଦ କହିଲେ, ଉଦ୍ଧବରେ ଶ୍ରଦ୍ଧାରେ ପ୍ରୀତି ନାହିଁ ଯାରା, ଆରେ ସେ କି ମୋ ଆଉ ସେ କି ଶ୍ରଦ୍ଧାରେ ପ୍ରୀତି ଯାହାର ନାହିଁ ସେ ତା ପୟରକୁ ଜାଣିପାରିବେ ନାହିଁ।
ଆଚ୍ଛା, ଏ କଥା କିଏ କହୁଥିଲେ?
ଭଗବାନ କହୁଛନ୍ତି ଆଜି ଉଦ୍ଧବ।
କୋଉ ଉଦ୍ଧବକୁ କହୁଥିଲେ ଭଗବାନ? କୋଉ ଉଦ୍ଧବକୁ ଏ କଥାଟା କହୁଥିଲେ?
ଆରେ ଭଗବାନଙ୍କର ଦାସ ଉଦ୍ଧବକୁ କହୁଥିଲେ।
ସେଠି ଗୋଟେ ଉଦ୍ଧବ ଅଛି।
ହଁ।
ତ ଉଦ୍ଧବ ତ
ତୁ କଣ ଉଦ୍ଧବକୁ ଜାଣିଛୁ?
ସଂସାରରେ ତ ଉଦ୍ଧବ ଦୁଇ ପ୍ରକାର। ଆପଣ କୋଉ ଉଦ୍ଧବ କଥା କହିଲେ?
ସଂସାରରେ ଉଦ୍ଧବ ଦୁଇ ପ୍ରକାରର?
ଆଜ୍ଞା।
ଆରେ କିଏ ସେ ଦୁଇ ପ୍ରକାର?
ଗୋଟିଏ ଅଣ୍ଡିରି ପୁଅ ଉଦ୍ଧବ, ଗୋଟିଏ ପଟି ମରା ଉଦ୍ଧବ।
ପ୍ରେମୀ।
ଅଣ୍ଡିରି ପୁଅ ଉଦ୍ଧବ, ପଟି ମରା ଉଦ୍ଧବ।
ହଁ।
ଶୁଣୁ ଶୁଣୁ।
ଆଜ୍ଞା।
ବୋଲେ
ସାର୍।
ବ୍ରହ୍ମଜ୍ଞାନ ଦେଲେ କଣ ହୁଏ? ଶରୀରଟା ପବିତ୍ର ହୋଇଯାଇଥାଏ।
ପବିତ୍ର ହୁଏ।
ହରିନାମ କଥା ଯେଉଁ ଗାଇଲି, ତୁ ଉଠିକି ଯାଉଥିଲୁ ମଞ୍ଚରୁ, ମୁଁ ତତେ କହୁଛି ଶୁଣୁ।
ଆଜ୍ଞା। କହୁନାହାନ୍ତି।
ହରିନାମ କାହିଁକି ମନା?
କାହିଁକି ମନା ଆଜ୍ଞା?
ବାବୁ ମାନେ ମୋର ତାଳି ମାରିଲେ, ତାଳି ମାରିନାହାନ୍ତି?
ତାଳି ମାରିଛନ୍ତି।
ମାରିଛନ୍ତି ତାଳି ନା?
ମା ମାନେ ହୁଳହୁଳି ଦେଇଛନ୍ତି।
ମା ମାନେ ହୁଳହୁଳି ବି ଦେଇଛନ୍ତି। ମା, ମୁଁ ଟିକେ କହୁଛି, ଆପଣ ମାନେ ଲକ୍ଷ୍ୟ ରଖିବେ।
ହଁ।
ହେ ପୁଅ।
ଆଜ୍ଞା।
ମା ମାନେ ହୁଳହୁଳି ଦେଲେ।
ଦେଲେ।
କେମିତି ଦେଲେ?
ଯିବାରେ କେମିତି ଦେଲେ?
ହୁଳହୁଳି କିଏ ଦିଅନ୍ତି?
ମା ମାନେ ଦିଅନ୍ତି।
ଯେଉଁଦିନ ଭାର୍ଯ୍ୟା ତାର ପରା ସ୍ୱାମୀକୁ ଖାଇଲା, ସେଦିନ ବିଧବା ନାରୀଟି ହୁଳହୁଳି ଦେଲା।
ଟିକେ ମାରି ପକେଇବ।
ପାଲା ଆଜି ଏଇଥିରେ ହବ ଆଜ୍ଞା।
ପାଲା ଏଇଥିରେ ହବ।
ସେ ବାଡେଇବ ରେ।
ଇଏ କୋଉ ପାଲା ଲେଖା ଆଜ୍ଞା?
କଣ ତୋର ଅସୁବିଧା ହେଲା?
ଅସୁବିଧା ହଉନି ମୋର, ସମସ୍ତଙ୍କର ହଉଛି ମୋର।
ଶୁଣୁ, ହୁଳହୁଳି ଯେଉଁଠୁ ଉତ୍ପତ୍ତି ହେଲା, ଗୋଟିଏ ବିଧବା ନାରୀ ଠାରୁ ହୁଳହୁଳି ଉତ୍ପତ୍ତି ହେଇଛି।
ଆଜ୍ଞା। ହଁ, ବିଧବା ନା
ସେ ବିଧବା ନାରୀ ତା ସ୍ୱାମୀକୁ ଖାଇଲା, ତାପରେ ହୁଳହୁଳି ଦେଲା।
ଆଜ୍ଞା, ସ୍ୱାମୀ କି ଖାଇଲା ମାନେ ସେ ସ୍ତ୍ରୀ ତା ସ୍ୱାମୀ ଖାଇବା ଦ୍ୱାରା ହୁଳହୁଳି ସୃଷ୍ଟି।
ହଁ ହଁ, ହୁଳହୁଳି ଦେଲା ସିଏ।
ବୋପାଲ ପାଲା।
ବାବୁ, ସେଇ ଦିନ ଠାରୁ ହୁଳହୁଳି ବୋଲି ସଂସାରରେ ହେଲା ପ୍ରଚାର। ଶୁଭ ସଂକେତର ସଂସାର ଭିତରେ ଏହି ଗୋଟିଏ ବେସାର। ସେଇଦିନ ଠାରୁ ହୁଳହୁଳି ଶୁଭର ସଂକେତ ବୋଲି ଏ ସଂସାରରେ ପ୍ରଚାର ହୋଇଛି, ପ୍ରସାର ହୋଇଛି।
ହଁ ଆଜ୍ଞା,
ବିଧବା ନାରୀ ତାର ସ୍ୱାମୀକୁ ଖାଇ ହୁଳହୁଳି ଦେଇଥିଲା। ମୁଁ କହିବି, ମୋ ମା ମାନଙ୍କୁ ମୁଁ ବୁଝେଇଦେବି।
ହଉ ବୁଝାଅ, କହୁନାହାନ୍ତି କେମିତି ଯିବାରେ
ଏ ପୁଅ ଶୁଣୁ, ହୁଳହୁଳି ଦେଲେ କେମିତି ଦେଲେ? ମା ମାନେ ଯୋଉ ହୁଳହୁଳି ଦଉଛନ୍ତି କେମିତି ଦଉଛନ୍ତି?
ପାଟି ଭିତରେ ଜିଭକୁ ବୁଲେଇକି ଆଉ କଣ ଆଜ୍ଞା?
ଜିଭକୁ ବୁଲେଇଲେ। ପ୍ରଥମେ କୋଉ ପଟକୁ ଜିଭ ବୁଲିଲା?
କୋଉ ପଟକୁ ତ ଦେଖିବନି, ବାଁ କି ଡାହାଣ ଯୋଉ ପଟୁ ହେଲେ ବୁଲୁଥିବ ଆଉ
ବାଁକି ଡାହାଣକୁ ବୁଲୁଥବ, ନହେଲେ ସମାନ ପଡୁଥବ, ଆଉ କଣ ଅଛି?
ଆଜ୍ଞା।
ଏଇଆ ତ ଭାଇ ଭାଇ, ତୁମ ପାଇଁ ଗୋଟିଏ ନୀତି ଶିକ୍ଷା ମଧ୍ୟ ଏଥିରୁ ଆସିବ।
ହଁ,
ଭଲ ବଢିଆ କଥା।
ଆମ ଭାଇ ଯାହା ଖୋଲିଲା
ହଁ, ଶୁଣୁ ଶୁଣୁ ରେ, ସମଦତ୍ତ ଜିହ୍ୱା ସମ ଯଦ୍ୟପି ବାଜଇ, କାଳେ କାଳେ ସେହି ନାରୀ ଲୋକ ବିଧବା ହୁଆଇ। ହୁଳହୁଳି ପକେଇଲା ବେଳେ ଦୁଇ ପଟ ଦାନ୍ତରେ ସମାନ ଆକାରରେ ଯଦି ଜିଭ ବାଜିଲା, ସେ ନାରୀ ବିଧବା ହବ।
ଆଜ୍ଞା। ଆଚ୍ଛା, ସେମିତି ନକି ଯଦି ବାଁ ପଟୁ ପକେଇବେ?
ବାଁ ପଟୁ ବାମରୁ ଦକ୍ଷିଣେ ରସନାକୁ କରିଲେ ଚାଳନା, ପିତୃପୁରୁଷ ପାଣି ନାହିଁ ସେ ତ ଅଲକ୍ଷଣୀ ସିନା।
ହଁ, ବାଁ ପଟୁ ପକେଇବେ ମାନେ ବାମ ପଟରୁ ଦକ୍ଷିଣକୁ ଚାଳନା କଲେ ସେ ଅଲକ୍ଷଣୀ, ପାଣି ପାଇବେନି।
ହଁ, ପିତୃପୁରୁଷ ତାଙ୍କ ହାତରୁ ପାଣି ପିଇବେ ନା।
ଆଚ୍ଛା, ଦକ୍ଷିଣରୁ ଯଦି ବାମକୁ ଯିବ,
ଦକ୍ଷିଣରୁ ବାମେ ଦେବେ ଏବେ କରିବେ ଚାଳନା, ଯୁଗେ ଯୁଗେ ସେହି ନାରୀ ଆଜ୍ଞା ଅପୁତ୍ରୀ କସିନା।
ଆଉ ସେଇଥିପାଇଁ ଆମର ପୁଅ ଝିଅ କିଛି ହଉନି ଆଉ।
ବହୁତ ଚେଷ୍ଟା କଲାଣି।
ହଁ ବା ଆଜ୍ଞା, ଆମର ସବୁଠି ଆଗ ପରା।
ଏ ବୋଦା ମୁହାଁ, ଶୁଣୁ ଶୁଣୁ, ମୁଁ ତ ମୋ ବାପା ମାନଙ୍କୁ, ମୋ ଭାଇମାନଙ୍କୁ, ମୋ ମା ମାନଙ୍କୁ ମୁଁ କହିଛି, ପୁରାଣ ତ ଆପଣମାନେ ସମସ୍ତେ ବିଜ୍ଞ ଲୋକ, ଏ ଅଧମ ଅଜ୍ଞାନ ଆପଣମାନଙ୍କୁ ପୁରାଣ କଣ ବୁଝେଇବ?
ହଁ,
ଭଲ ଛେଚୁଛ, ବୁଝ ନା, ଭଲ କହୁଛ,
ପଦେ ଅଧେ
ଭଲ ଆମକୁ ଶିଖଉଛ ଆଉ
ଭଲ ଶିଖଉଛ।
କଣ ଶିଖଉଛି?
ବୋହୂମାନେ କହିଲେ।
ଏ ଶୀତ କାକରରେ ଲୋକଙ୍କୁ ସବୁ ବସେଇ ସାରିଲାଣି ନା, ଥଣ୍ଡା ଛଡଉଛ, ଭଲ କହୁଛ।
ସବୁ ବାପା ମାନେ ମୀମାଂସା କରିବି, ଛାଡ଼ିବି ଯିବିନି।
ବିନା ଚାହାରେ ହେଇଠି ହଉଛି, ମୋ ମୁଣ୍ଡ ଗରମ କର ନା।
ହବ ହବ।
ଏ ପୁଅ ଶୁଣୁ, ହୁଳହୁଳି କଥା ତ ମା ମାନେ ମୋର ବୁଝିଲେ।
ଆଜ୍ଞା,
ହଁ, ଆଜ୍ଞା
ହଁ,
ଶୁଭ ବାବା,
ଶୁଣୁ, ଭାଇମାନେ ତାଳି ଆପଣ ମାନେ ମାରିଛନ୍ତି?
ଆଜ୍ଞା, ତାଳି ମାରିଛନ୍ତି, ଦେଇଛନ୍ତି ତାଳି।
ତାଳି ମାରିଛନ୍ତି ନା? ମାରିଛନ୍ତି ତାଳି?
ହଁ,
ଆପଣ କହିଲେ ଆଉ
ଇଏ ତାଳି ମାରିଲେ କଣ ମୁକ୍ତି ଅଛି କି?
ଆଉ ତମେ ଆମ ପାର୍ଟି ଲୋକଟି, ଆମେ ଖାଇକି ହଁ।
ତାଳି ତାଳି ଦେଲେ ମୁକ୍ତି ନାହିଁ ଆପଣ କହିଦେଲେ
ନାଇଁ, ନରକକୁ ଯିବ।
କି କଥା
କଣ କହୁଛନ୍ତି? ଇଏ କେମିତିଆ ପାଲା ସବୁ ଆଜି ଅବାଗିଆ ବାଗିଆ ଲାଗୁଛି ଆଉ।
ଆଜି ଚା
ଦ୍ୱୟ ହସ୍ତ ସମତାଳ ଆଜ୍ଞା ଯଦ୍ୟପି ବାଜିବ, କଳିରେ ରାମ ସେ ନିଶ୍ଚୟ ପ୍ରଳୟ ହୋଇବ। ସମାନ ଯଦି ଆକାରରେ ତାଳର ବର୍ଦ୍ଧନ ହେଲା, ବାଦନ ହେଲା, କଳିରେ ପ୍ରଳୟ ହବ।
ଆଜ୍ଞା, ପ୍ରଳୟ ହବ।
ନାଇଁ ମ
ଦି ହାତରେ ତାଳି ମାରିବ।
ହଁ,
ଟଙ୍କା ଦେ କଥା ଏମିତି ସେମିତି ଲାଗୁଛି।
ହଁ, ଲାଗିବ ତ ଆଜି ଆଉ।
ବାମ ହସ୍ତ ଦକ୍ଷିଣରେ କରିଲେ ବାଦନ, ଗୋଟିଏ ଅର୍ଜନ କଲେ ପକ୍ଷେ ନ ଘଟିବ ଜାଣ। ବାମ ହସ୍ତ ଯଦି ଦକ୍ଷିଣ ହସ୍ତରେ ବାଦନ କଲେ, ଆଗ ବାମ ହସ୍ତ ଗଲା, ଆପଣ କୋଟିଏ ଅର୍ଜନ କରିବେ, ଗୋଟିଏ ପକ୍ଷକୁ ଘଟିବନି।
ଆଜ୍ଞା, ଆଗେ ଯିବ, ପାଇବନି, ଅଣ୍ଟିବନି ଆଉ।
ଚାଉଳ କିଲୋ କାମ ରହିବ ଆଉ
ଆରେ ସେଇ ତ ଯୋଗୁ ଆମେ ହାଇ ହାଇ ହଉଛେ କିରେ।
ହଁ,
ଦକ୍ଷିଣ ହସ୍ତଟି ଦେବେ ବାପା ବାମକୁ ଚଳିବ, ପିତୃପୁରୁଷ ପାଣି ନାହିଁ ସେ ତ ଅଲକ୍ଷ୍ୟ ହେବ। ଦକ୍ଷିଣ ହସ୍ତ ଯଦି ଯାଇକି ବାମକୁ ଯାଇ ତାଳି ଶବ୍ଦ ଉତ୍ପାଦନ ହେଲା,
ଅଲକ୍ଷଣ,
ଓ କୋଟିଏ ମାନେ ଅଲକ୍ଷଣ ହବ ସିଏ।
ଅଲକ୍ଷଣ ପିତୃପୁରୁଷ ତାଙ୍କ
ପିତୃପୁରୁଷ ତା ହସ୍ତରୁ ଆଉ ଜଳପାନ କରିବେନି।
ଆଜ୍ଞା,
ଆପଣ କେମିତି ତାଳି ବାଜିବ କିରେ?
ଗୋଡ଼ରେ ପକେଇ ଦିଅ।
ହଉ, ଏବେ ପଣ୍ଡିତ ମଣ୍ଡଳୀ ମର
ହବ ହବ ହବ।
ଆମ ଗାଁ ମନ ଏହିଠାରୁ ଯାହା ନ୍ୟାୟ ମଞ୍ଚେ ଆଲୋଚନା। ପଣ୍ଡିତ ମଣ୍ଡଳୀ ମୋର ମଗାଅ ମନ, ଏହିଠାରୁ ଯାହା ନ୍ୟାୟ ମାନ ଆଲୋଚନା। ପଦେ ଅଧେ ଆଜ୍ଞା ଆଲୋଚନା ମଞ୍ଚରେ ଜାଣ, ବ୍ରହ୍ମ କଥା ପୁଣି ଆଜ୍ଞା କେତେ ତତ୍ତ୍ୱ ବଖାଣ। ଦିନହୀନ ଅଜ୍ଞାନତା ମଞ୍ଚ ପରେ ଗାଉଛି, ଦୋଷ ଦୋଷ ଥିଲେ ପଣ୍ଡିତେ କ୍ଷମା ମାଗି ନେଉଛି, ଦୋଷ ତ୍ରୁଟି ରଖିଲେ କ୍ଷମା କରି ନ ଦେବେ, ଆପଣ ମାନଙ୍କୁ ନାରାୟଣ ବାଞ୍ଛିତ ଦେବେ। ତେଣୁ ବାପରେ ହୁଳହୁଳି ମୀମାଂସାଟା ଆଗ କରୁଛି।
ଆଚ୍ଛା।
ଚାଲ।
ପ୍ରଥମେ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁଦିନ ଭାର୍ଯ୍ୟା ତାର ପର ସ୍ୱାମୀକୁ ଖାଇଲା, ସେଦିନ ସେ ବିଧବା ନାରୀଟି ହୁଳହୁଳି ଦେଲା।
ହଁ।
ସେଦିନ ସେ ବିଧବା ନାରୀଟି କେତେ ଦିନ କେତେବେଳର କଥା, ସତ୍ୟକୁ ଯିବା।
କେତେବେଳେ? ଆଚ୍ଛା।
ସତ୍ୟ ଯୁଗକୁ ପଳେଇବା, ଚାଲନ୍ତୁ ସତ୍ୟ।
ପୁଅରେ ବାଦପାଲା ଯଦି ହୋଇଥାନ୍ତା, ମୋ ହୋତା ଭାଇ ମଶାଇ ଗାଇଥାନ୍ତା, ସତ୍ୟ ତ୍ରେତୟା ଦ୍ୱାପର ସବୁ ଚାରି ଚାରିରେ ବୁଝେଇବାକୁ ପଡିଥାନ୍ତା, ଚାରି ଚାରିରେ ଯାଇଥାନ୍ତା।
ଆଚ୍ଛା।
ହଁ
ଅବିକା ହୋତା ଭାଇ ମାର୍କେଟ ନଉଛନ୍ତି ଚାରି ଚାରିରେ, ସେମିତିଆ ଗାୟକ ନହେଲେ ସେ ଯାଉନାହାନ୍ତି।
ହଁ
ହଉ ହଉ ବାପା,
ଆଜ୍ଞା।
ହଁ,
ସେ ସତ୍ୟ ଯୁଗରେ
ହଁ।
ସେ କେମିତିକା ବିଧବା ହେଲା ପରେ ସ୍ୱାମୀକୁ ମାରି ସ୍ୱାମୀକୁ ଖାଇ ସେ ବିଧବା ହେଲା, ହୁଳହୁଳି ଦେଲା।
ଜାଣିବା। ହଁ ହଁ ଆଜ୍ଞା।
ସେଇଦିନ ଠାରୁ ଶୁଭ ସଂକେତ ଏ ହୁଳହୁଳିଟି ରହିଲା। ଏଇ ହୁଳହୁଳି ପଦ ଗୋଟିକ ମଞ୍ଚରେ ଆଲୋଚନା ଏବେ
ହଁ, ମା କାଳୀ।
ମା କାଳୀ, କାଳୀଙ୍କର ଗୋଟେ ଧ୍ରୁମ ଅବତାର ଆପଣମାନେ ଜାଣିଛନ୍ତି, ଗୋସେଇ ଜାଣିଛନ୍ତି।
ହଁ, ଧର୍ମାବତୀ, ଧର୍ମାବତୀ।
ଯଜ୍ଞ ହେଲେ ଧ୍ରୁମାବତୀକୁ ଆଗ ଆବାହନ କରାଯାଏ, କୌଣସି ଯଜ୍ଞ ହଉଛି
ହଁ ହଁ,
ସେତେବେଳେ ସଂସାରଟାକୁ ବିନାଶ କରିବା ପାଇଁ ମା ଧ୍ରୁମାବତାର ନେଲେ।
ହଁ। ଆଚ୍ଛା।
ଏ
ବ୍ରହ୍ମା ବିଷ୍ଣୁ ଆଶ୍ଚର୍ଯ୍ୟ ହେଲେ, ଦେବତାମାନେ ପ୍ରକମ୍ପିତ ହୋଇ ଉଠିଲେ ମାର ଏ ଯେଉଁ ରଡ଼ି।
ହଁ,
କହିଲେ କଣ କରିବା, ନହେଲେ ଇଏ ବର୍ତ୍ତମାନ ଏ ସଂସାର ସୃଷ୍ଟିକୁ ଏ ଧ୍ୱଂସ କରିଦେବ। ତେଣୁ ଦେବଦେବ ଅକର୍ମ କର୍ମଦାୟକ ମହାଦେବଙ୍କ ନିକଟରେ ପହଞ୍ଚିଲେ।
କର୍ମ।
ଆଚ୍ଛା।
ଆଜ୍ଞା।
ମହାଦେବଙ୍କୁ କହିଲେ ଯେ ବର୍ତ୍ତମାନ କାଳୀକୁ କେମିତି ଭାବରେ ଟିକେ ଆୟତ୍ତ କରିବାକୁ ପଡିବ,
ହଁ ହଁ ହଁ,
ବେଶ।
ନହେଲେ ଏଡ଼େ ସୁନ୍ଦର ସଂସାରକୁ ଶେଷ କରିଦେବ।
ହଁ,
ବାପା ମାନେ ଆପଣମାନେ ଜାଣିଛନ୍ତି, ମୁଁ ଖାଲି ଆପଣମାନଙ୍କୁ ଟିକେ ମନେ ପକେଇ ଦଉଛି।
ସୂଚେଇ ଦେବା କଥା ଆଉ।
ଦେବଦେବ ମହାଦେବ ଅକର୍ମ କର୍ମଦାୟକ କହିଲେ ଏଇ କଥା, କାଳୀ ପରା ମୋର ସ୍ତ୍ରୀ, ମୋ ସ୍ତ୍ରୀ ମୋ କଥା ମାନିବ ନାହିଁ।
ମୋ ସ୍ତ୍ରୀ ସେ ମୋ କଥା
ଆଉ
ଯଦି ସିଏ ବର୍ତ୍ତମାନ ତାର ଅବତାରକୁ ଧାରଣ କରିଛି, ବର୍ତ୍ତମାନ ଯଦି ତାର କୋପାନଳକୁ ସେ ଧାରଣ କରିଛି, ମୋ କଥା ଯଦି ନ ମାନିବ, ମୁଁ ତା ଆଗରେ ଦ୍ୱାର ଦେଶରେ ଶୋଇପଡ଼ିବି।
ଏଇ ହଁ। ହଁ। ଆଚ୍ଛା।
ସିଏ ସିନା ଘରୁ ବାହାରିକି ପଦାକୁ ଗଲେ
ହଁ।
ହଁ ହଁ, ନଷ୍ଟ କରିବ।
ସୁନ୍ଦର ସଂସାରକୁ ନଷ୍ଟ କରିବ। ଦେବଦେବ ମହାଦେବ ଆଜ୍ଞା ଏହି କଥା କହି ନ ଚଳିଲେ, ନିଜ ବାସଗୃହ ଦ୍ୱାର ବନ୍ଧରେ ଯାଇ ନ ଶୋଇପଡ଼ିଲେ। ମହାଦେବ ଯାଇ ଦ୍ୱାର ଦେଶରେ ଆଜ୍ଞା ଶୋଇପଡ଼ିଛନ୍ତି।
ଆଚ୍ଛା।
ମା କାଳୀ ଭିତରୁ ବାହାରିଲେ,
ଆଚ୍ଛା।
ଏ ହଁ ହଁ
ଜିଭ କାଢିଛନ୍ତି, ବାହାରିଛନ୍ତି ଯେତେବେଳେ ମହାଦେବଙ୍କର ଇଏ ବକ୍ଷ ଉପରେ ପାଦଟିକୁ ପକାଇଛନ୍ତି। ଯେତେବେଳେ ପାଦ ପକାଇଛନ୍ତି, ମହାଦେବ କହିଲେ, କାଳୀ ମୁଁ ମରିଗଲି, ମୁଁ ମହାଦେବ, ମୁଁ ମହାଦେବ।
ହଁ,
ନା, ଏଇଟା ଯଦି ବଞ୍ଚିକି ରହିବ ଏ ସଂସାରରେ ଯାଇ କହିବ
ଆଚ୍ଛା।
ସ୍ତ୍ରୀ ହୋଇ ମୁଁ ତା ସ୍ୱାମୀର ବକ୍ଷ ଉପରେ ପଦାଘାତ କରିଛି,
ମୋ ସ୍ତ୍ରୀ
ଏଇ।
ହେଲେ ଆଗ ତତେ ଖାଇବି।
ବାସ୍
ମା କାଳୀ କହିଲେ ଆଗ ତୋତେ ଖାଇବି।
ହଁ।
ସେଇଦିନ ଆଜ୍ଞା ମହାଦେବକୁ ଗିଳି ଦେଇଥିଲେ ମା କାଳୀ ଧ୍ରୁମାବତାରରେ, ନା ନାଇଁ?
ହଁ। ହଁ।
ମହାଦେବଙ୍କୁ ଗିଳି ସାରିଲା ପରେ ମା ଯେତେବେଳେ ଟିକେ ଶାନ୍ତ ପଡ଼ିଲେ, ବ୍ରହ୍ମା ବିଷ୍ଣୁ ଯାଇ ପହଞ୍ଚିଗଲେ, କହିଲେ ମହାଲୋ, ଏ ସୁନ୍ଦର ସଂସାରକୁ ତୋର ତୁ ରକ୍ଷା କର ମା। ସର୍ବଦେବ ଦେବାଗଣ ମାନେ ସମସ୍ତେ ଆଜି ଏକତ୍ରିତ ହୋଇ ଗୁହାରି କଲେ, ମାଙ୍କୁ ସ୍ତବ କରିଛନ୍ତି।
ହଁ ଆଜ୍ଞା।
ମାଙ୍କର କୋପ ଯେତେବେଳେ ବାପା ମାନେ ମୋର ଶାନ୍ତ ପଡ଼ିଗଲା, କହିଲେ ଠିକ ଅଛି, ମହାଦେବଙ୍କୁ ମୁଁ ବାହାର କରିଦେବି, ତୁମେ କହୁଛ ନା, ଠିକ ଅଛି।
ଏ ହଁ ହଁ
ଇଏ ଲଭ ଲଭ କରି ମାତା ଜିହ୍ୱାକୁ କରିଲା ହୋ ଆଜ୍ଞା, ଓକାର ଶବ୍ଦରେ ଲୁଳ ଲୁଳି ପ୍ରକାଶିଲା ହୋ। ମହାଦେବଙ୍କୁ ଏ ଗର୍ଭରୁ ବାହାରି କଲେ ବାନ୍ତି କରିବା ପାଇଁ ପଡିବ ଆଜ୍ଞା।
ହଁ
ଯେତେବେଳେ ବାନ୍ତି କରନ୍ତି ଜିଭ ପଦାକୁ ବାହାରିଲା, ପ୍ରଚଣ୍ଡ ଶବ୍ଦ ଉଠିଲା, ପ୍ରଚଣ୍ଡ ଶବ୍ଦ ଚାରିଆଡେ ବ୍ୟାପିଲା।
ହଁ
ଲୁଳ ଲୁଳି ଶବ୍ଦଟା ଯେତେବେଳେ ବ୍ୟାପିଲା, ସର୍ବଦେବାଙ୍ଗନା ଅପସରୀ ମାନେ ସମସ୍ତେ ଏକତ୍ରିତ ହୋଇଲେ, କହିଲେ ଏ ଶୁଭ ସଂକେତ ଆସିଲା, ସମସ୍ତେ ଆଜି ହୁଳହୁଳି ପକାଅ। ମହାଦେବ ଆସୁଛନ୍ତି ବୋଲି ବାହ୍ୟ ଜଗତକୁ ସମସ୍ତେ ଆଜି ହୁଳହୁଳି ପକେଇଲେ ଲୁଳ ଲୁଳିରୁ।
ହଁ
ମାଙ୍କର ଶବ୍ଦ ବାହାରିଛି ଲୁଳ ଲୁଳି।
ଲୁଳୁଳି
ଲୁଳ ଅର୍ଥ ମହାଦେବ, ଇଏ ଲୁଳି ଯେ ପାର୍ବତୀ ହୋ।
ଦେବ।
ଆମ ଲୁଳ ଅର୍ଥ ବାସୁଦେବ, ଲୁଳି ରାଧା ସତୀ ହୋ। ମା ମାନେ ମୋର ମନେ ରଖନ୍ତୁ, ଲୁଳ ହେଉଛନ୍ତି ମହାଦେବ, ଲୁଳି ହେଲେ ପାର୍ବତୀ।
ହଁ ମହାଦେବ।
ଲୁଳ ହେଲେ ଭଗବାନ ଚିର ଚିନ୍ମୟ ଠାକୁର ନଟବର ନଟକୁଟିଆ କୃଷ୍ଣ, ଲୁଳି ହେଉଛନ୍ତି ଏ ରାଧା ସତୀ।
ହଁ ହଁ
ତେଣୁ ମା ହୁଳହୁଳି ଏବେ ପକାଇବା ପୂର୍ବରୁ ଏ ରାଧା କୃଷ୍ଣକୁ ସ୍ମରଣ କହିଲେ ଏ ଶିବ ପାର୍ବତୀକୁ ମନେ ଧ୍ୟାଇ ଧ୍ୟାଇ ଏବେ ମୋର ଏହି ପରିବାରେ ହୁଳହୁଳି ଦେଲେ ନିଜ ପରିବାର ମଙ୍ଗଳ, ତତ୍ସହିତରେ ଦେଶର ମାନ ହୋଇବ ଯେ ମଙ୍ଗଳ।
ପଢିବା ପୂର୍ବରୁ
ରାଧାକୃଷ୍ଣ ହୁଅନ୍ତୁ
ଆଜ୍ଞା
କିମ୍ବା
ବା ଶିବ ପାର୍ବତୀ ହୁଅନ୍ତୁ,
କୁହନ୍ତୁ।
ତାଙ୍କୁ
ହୁଳହୁଳି ପକାଇବା ପୂର୍ବରୁ
ଆଜ୍ଞା
ହଁ
ଥରୁଟିଏ ସ୍ମରଣ କରିଦେଲେ, ହୁଳହୁଳି ପକେଇଲେ ସ୍ୱାମୀର ମଙ୍ଗଳ ହେବ,
ବେଶ ଆଉ ଦୋଷ ହଁ
ଆଜ୍ଞା।
ଆଉ ପାପ ଲାଗିବ ନା, ଘରର ମଙ୍ଗଳ ହେବ, ଗ୍ରାମର ମଙ୍ଗଳ ହେବ, ରାଜ୍ୟର ମଙ୍ଗଳ ହେବ, ଦେଶର ମଙ୍ଗଳ ହେବ, ବିଶ୍ୱର ବି ମଙ୍ଗଳ ହେବ।
ବେଶ
ମଙ୍ଗଳ ହବ।
ମଙ୍ଗଳମୟ ଜଗତ।
ସେଇ ଗୋଟିକ ପଦ ନାମ ଉଚ୍ଚାରଣ କରିବାର ଅଛି।